ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫର you. ଦର୍ଶକ ବନ୍ଧୁ, ପ୍ରଥମେ କହିବି କି ମୁଁ ଦୁଃଖିତ କି ୱାନ୍ ମନ୍ଥ ହେଲା ମୁଁ କୌଣସି ପ୍ରକାର ଅପଡେଟ୍ ଆପଣମାନଙ୍କୁ ପହଞ୍ଚେଇ ପାରିନି। ତା କାରଣ ହେଉଛି ଦର୍ଶକ ବନ୍ଧୁ, ମୋର କିଛି ବ୍ୟକ୍ତିଗତ ଆଉ କିଛି ଅଫିସିଆଲି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ କୌଣସି ପ୍ରକାର ଭିଡ଼ିଓ ଦେଇପାରିନଥିଲି। ତ ଚେଷ୍ଟା କରିବି କି ଆଜିଠୁ, ମାନେ ଏଇ ମନ୍ଥରୁ ମୁଁ ଟ୍ରାଏ କରିବି, ମାନେ ଜୁନରୁ ଅପଡେଟ୍ ଆପଣମାନଙ୍କ ପାଖରେ ରହିବା ପାଇଁ। କିନ୍ତୁ ଆଜିର ଅପଡେଟ୍ ଦର୍ଶକ ବନ୍ଧୁ କି SCERT ତରଫରୁ ବାହାରିଛି ନୋଟିଫିକେସନ କି ଯେଉଁମାନେ ସିଟି, ବିଏଡ୍, ବିପିଏଡ୍ ବା ଏମଫିଲ୍ ଏଜୁକେସନରେ କରିବାକୁ ଚାହୁଁଛନ୍ତି ବା ପଚାରୁଥିଲେ ବା ପ୍ରିପାରେସନ ହେଉଛନ୍ତି କରିବା ପାଇଁ, କି ସମସ୍ତଙ୍କର ମାଇଣ୍ଡରେ ଗୋଟେ ଦ୍ୱିଧା ଥିଲା କି ସିଟି ଆଉ ବିଏଡ୍ ବାହାରିବ କି ନାହିଁ। ତ ଫାଇନାଲି SCERT ତା ନୋଟିଫିକେସନ ବାହାର କରିଛି। ତା ବାବଦକୁ ଅଳ୍ପ ସଂକ୍ଷିପ୍ତ ବିବରଣୀରେ ଆପଣମାନଙ୍କୁ ମୁଁ ଜଣେଇଦେବି କି ଏହାର ଆପ୍ଲାଏ ଡେଟ୍ ଆରମ୍ଭ ହେଉଛି 25/5/2018ରୁ, ଲାଷ୍ଟ ଡେଟ୍ ହେଉଛି 20 ଜୁନ 2018। ଆଉ ସବୁଠୁ ଇଣ୍ଟରେଷ୍ଟିଂ ବିଷୟ ହେଉଛି ଦର୍ଶକ ବନ୍ଧୁ କି ଏଇ ବର୍ଷ ସେ ଫାଷ୍ଟ ଲାଇନରେ ହିଁ ଲେଖିଛି କି ଅନଲାଇନ ଏଣ୍ଟ୍ରାନ୍ସ ଏକ୍ଜାମ ହବ। ଦେଖାଯାଉ କେତେ ଦୂର ସଫଳ ହେଇପାରୁଛି ପିଲାମାନଙ୍କ ପାଇଁ ଅନଲାଇନ ଏଣ୍ଟ୍ରାନ୍ସ ଏକ୍ଜାମ। ଏହା ମଧ୍ୟ ପ୍ରଥମ କରି ହଉଥିବ ଓଡ଼ିଶାରେ କି କୌଣସି ଷ୍ଟେଟ୍ ଲେଭେଲ ଏକ୍ଜାମ ଅନଲାଇନ ହେବା। ଆଗରୁ ରେଲୱେ ଆପଣମାନେ ଦେଇଥିବେ, ବ୍ୟାଙ୍କିଂ ଦେଇଥିବେ, କିନ୍ତୁ ଏଇଟା ହେଉଛି ଫାଷ୍ଟ ଟାଇମ୍ କି ଓଡ଼ିଶାର କୌଣସି ଏକ୍ଜାମ ଅନଲାଇନ ହେଉଛି। ତ ଏହା ବାଦ ମୁଁ କହି ରଖେ କି ବହୁ ଜଣ ଜାଣିବାକୁ ଚାହାନ୍ତି କ୍ୱାଲିଫିକେସନ କ'ଣ ଥିବା ଦରକାର। ତ ନର୍ମାଲି ଭାବରେ ଯାହା ଆଗରୁ ମାଗିଛି, ବର୍ତ୍ତମାନ ତ କୌଣସି ନୋଟିଫିକେସନ ନାହିଁ। ତାର ତିନି ଚାରିଟି ସାଇଟ୍ ଦେଇଛି, ସାଇଟ୍ ବିଷୟ କହୁଛି। ପ୍ରଥମ ସାଇଟ୍ ହେଉଛି www.sme.odisha.gov.in। ଦ୍ୱିତୀୟ ହେଉଛି www.samsodisha.gov.in। Third ହେଉଛି www.scertodisha.nic.in। ଏ ତିନୋଟି ସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଏହା ବାଦେ ଆଉ ଗୋଟେ ଭଲ ଜିନିଷ କରିଛି, ଲାଷ୍ଟ ଇୟର ମଧ୍ୟ କରିଥିଲା, କିନ୍ତୁ ଏଇ କ୍ୱାରି ସିଷ୍ଟମ ନଥିଲା। ତ ଏଇ ବର୍ଷ ସେଇ ସିଷ୍ଟମ ସେ ଆଡ୍ କରିଛି। କ୍ୱାରି ନମ୍ବର ଦେଇଛି 155335। ଆଉ ଗୋଟେ ଟୋଲ ଫ୍ରି ନମ୍ବର ଦେଇଛି 1800 345 6770। ତ ଏହାକୁ ୱାର୍କିଂ ଆୱାରରେ ଅନଲି ଆପଣମାନେ କଲ୍ କରି କଥା ହେଇପାରିବେ। ତା ସମୟ ହେଉଛି 9ଟା AMରୁ 8ଟା PM, ମାନେ ସକାଳ 9ଟାରୁ ରାତି 8ଟା ପର୍ଯ୍ୟନ୍ତ ଆପଣ ଯେକୌଣସି କୋଶ୍ଚିନ୍ ଥିବ ଆପଣ ପଚାରି ପାରିବେ ଟୋଲ ଫ୍ରି ନମ୍ବରରେ ଫୋନ କରି। ତ ଏହା ବାଦ ରହିଲା କ୍ୱାଲିଫିକେସନ ବାବଦକୁ ଆପଣମାନେ ତ ଜାଣିଛନ୍ତି କି ସିଟି ପାଇଁ ବା DLED ପାଇଁ ବୋଲି ଅଲ୍ କ୍ୟାଟେଗୋରୀ ପିଲା ଆପ୍ଲାଏ କରିପାରିବେ, ଯେମିତିକି arts, science, commerce. Minimum general ପାଇଁ ଦରକାର 50% ଆଉ ST SC ପିଲାମାନଙ୍କ ପାଇଁ ଦରକାର 45%। ଏହା ବାଦ ଯଦି କହିବା ବିଏଡ୍ ବାବଦକୁ, ବିଏଡ୍ ବାବଦକୁ ମଧ୍ୟ ସେଇ ଏକା ଭଳି ଜେନେରାଲ ମାନଙ୍କ ପାଇଁ ଦରକାର ଆଉ SC ମାନଙ୍କ ପାଇଁ ଦରକାର 50% ଆଉ ST SC ମାନଙ୍କ ପାଇଁ ଦରକାର 45। କିନ୍ତୁ ଏଇଠି ଗୋଟେ ଜିନିଷ ଅଛି, ବିଏଡ୍ କମର୍ସ ପିଲା ଆପ୍ଲାଏ କରିପାରିବେ ନାହିଁ। ଆଉ କିଛି ପିଲାମାନଙ୍କ ଡାଉଟ୍ ରହୁଛି କି ଯେଉଁମାନେ ବିଟେକ୍ ଅଛନ୍ତି, ଡିପ୍ଲୋମା ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ଇକ୍ୱିଭାଲେଣ୍ଟ ଥିବା ଦରକାର। ତା ବାଦେ ଆପଣମାନେ ଦେଖିବେ କି ଯଦି ଆପଣମାନଙ୍କର ଯଦି ହାଇସ୍କୁଲ ସବଜେକ୍ଟ ଅଛି, ଯେହେତୁ ଡିପ୍ଲୋମା ବିଟେକ୍ ପିଲାଙ୍କର ଫିଜିକ୍ସ, କେମିଷ୍ଟ୍ରି ସବୁ ରହେ, ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ପ୍ଲିଜ ଟିକେ ନୋଟିଫିକେସନ ଠିକରେ ଦେଖିଦେବେ, ଯେହେତୁ ଏପର୍ଯ୍ୟନ୍ତ କୌଣସି ନୋଟିଫିକେସନ ବାହାରିନି କି ଯୋଉଟାକୁ ଆମେ ପଢିକି ଆପଣମାନଙ୍କୁ ଜଣେଇ ପାରିବି, ତେଣୁକରି ଟିକେ ଗ୍ୟାପ୍ ରହିବ, ସେଥିପାଇଁ ଦୁଃଖିତ। ଆଶା ରଖେ କି ଆପଣମାନଙ୍କୁ ନିଶ୍ଚିତ ଭାବରେ ଯେଉଁମାନେ ପ୍ରିପାରେସନ ହଉଥିଲେ ସମସ୍ତେ ନିଶ୍ଚିତ ଭାବରେ ଖୁସି ହେବେ। ତ ଆଶା କରେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଯୋଉଦ୍ୱାରା କି ସମସ୍ତେ ଏ ଭିଡ଼ିଓକୁ ଦେଖି ଜାଣିପାରିବେ, ଅଳ୍ପ ବହୁତ ଇନଫର୍ମେସନ ପାଇପାରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।